ବାହାରେ ଅବିଶ୍ରାନ୍ତ ବର୍ଷା, ଝଡ଼ ତୋଫାନର ରାତି, ଘରେ ଜନନୀ ଯନ୍ତ୍ରଣାରେ ଛଟପଟ ସ୍ତ୍ରୀ। ଆସନ୍ନ ପ୍ରସବ ପତ୍ନୀର ଚିତ୍କାରରେ ଫିକା ପଡ଼ିଯାଉଛି ବର୍ଷା ରାତିର ବିଜୁଳି ଖଡ଼ଖଡ଼ି। ଏପଟେ ସ୍ତ୍ରୀର ଏମିତି ଅବସ୍ଥା, ସେପଟେ କାହାରି ବି ଫୋନ୍ ଲାଗୁନି। କ'ଣ କରିବେ କ'ଣ ନାହିଁ ବିଚଳିତ ହେଉଥିବା ବେଳେ ମନେ ପଡ଼ିଗଲା ଆମ୍ବୁଲାନ୍ସର କଥା। ଫୋନ୍ କରିବା ପରେ ସାଙ୍ଗେ ସାଙ୍ଗେ ଘରେ ପହଞ୍ଚି ମେଡିକାଲ ନେଇଗଲା 108। ମେଡିକାଲରେ ପହଞ୍ଚିବା ପରେ ମନରେ ଟିକେ ସାହସ ଫେରିଲା। ଅପରେସନ ଥିଏଟରରୁ ଖୁସି ଖବର ଆସିଲା। ହସ୍ପିଟାଲରେ ସଠିକ୍ ସମୟରେ ପହଞ୍ଚି ପାରିଥିବାରୁ ଉଭୟ ମା ଓ ଛୁଆ ସୁରକ୍ଷିତ ଅଛନ୍ତି, ସୁସ୍ଥ ଅଛନ୍ତି। ଅପରେସନ ଥିଏଟର ଆଗରେ ଭଗବାନଙ୍କୁ ମୁଣ୍ଡିଆ ମାରି ସାରିବା ପରେ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଉଥିଲେ ସ୍ୱାମୀ ଜଣକ। ସତରେ ଏତେ ବଡ଼ ଝଡ଼ ତୋଫାନର ରାତିରେ ଯଦି ଆମ୍ବୁଲାନ୍ସ ନଥାନ୍ତା, ତାହେଲେ କ'ଣ ହେଇଥାନ୍ତା ପରିସ୍ଥିତି? କିଏ ହେଇଥାନ୍ତା ଆଉ ସାହା? ବିପଦ ହେଉ କି ବିପର୍ଯ୍ୟୟ, ଲୋକଙ୍କ ସାଥିରେ ସବୁବେଳେ ନବୀନ ସରକାର।